ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ପବିତ୍ର ମନରେ ଭଗବାନଙ୍କୁ ଅର୍ଚ୍ଚନା କରି ତାଙ୍କୁ କିଛି ମାଗିବାକୁ ପ୍ରାର୍ଥନା କୁହାଯାଏ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କି କେଉଁ ପ୍ରକାରରେ ଭଗବାନଙ୍କୁ ପ୍ରାର୍ଥନା କରି ନିଜ ମନର ଇଚ୍ଛା ସିଧା ସିଧା ଭଗବାନଙ୍କ ପାଖକୁ ପହଞ୍ଚାଇ ପାରିବେ। କୁହାଯାଏ କି ସତ ମନରେ କରିଥିବା ସବୁ ପ୍ରାର୍ଥନାକୁ ପରମପିତା ପରମେଶ୍ୱର ନିଶ୍ଚୟ ଶୁଣିଥାନ୍ତି ଆଉ ପୂରା ବି କରିଥାନ୍ତି। ଭଗବାନଙ୍କୁ ପୂର୍ଣ୍ଣ ରୂପରେ ମନ ଇଚ୍ଛା ପୂଜା କରି ଫଳ ଆଦି ଭୋଗ ଦେବାକୁ ପ୍ରାର୍ଥନା କୁହାଯାଏ ନାହିଁ। ଅସଲରେ ପ୍ରାର୍ଥନା ସଫା ମନରେ କରାଯାଏ। କେତେଥର ଏମିତି ହୋଇଥାଏ କି ଆମେ ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି, କିଛି ମାଗିଥାନ୍ତି, କିନ୍ତୁ ଆମର ଭକ୍ତି, ଆମର ନିବେଦନ ଭଗବାନଙ୍କ ପର୍ଯ୍ୟନ୍ତ ପହଞ୍ଚିପାରେ ନାହିଁ। ଏହାର ପଛରେ କ'ଣ କାରଣ ଅଛି, ଆଜି ଆମେ ତାହା ଜାଣିବା। ଯଦି ଆପଣ ଭଗବାନଙ୍କୁ ପ୍ରାର୍ଥନା କରିବା ସମୟରେ କିଛି ନିୟମର ପାଳନ କରିବେ ତ ଭଗବାନ 100% ଆପଣଙ୍କ ପ୍ରାର୍ଥନା ଶୁଣିବେ। ତ ଚାଲନ୍ତୁ ଜାଣିବା। ଏକାନ୍ତରେ ପ୍ରାର୍ଥନା। ଆପଣ ଏହାକୁ ଶୁଣି ନିଶ୍ଚୟ କନଫ୍ୟୁଜ୍ ହେଉଥିବେ। ଦୁଇର ଶାବ୍ଦିକ ଅର୍ଥ ଏମିତି ହିଁ ଅଟେ, କିନ୍ତୁ ଆଧ୍ୟାତ୍ମିକ ଅନୁସାରେ ଦୁଇ ମଧ୍ୟରେ ବହୁତ ଅନ୍ତର ଅଛି। ଅର୍ଥାତ୍ ଏକାନ୍ତରେ ନାହିଁ, ଏକେଲାରେ କରନ୍ତୁ ପ୍ରାର୍ଥନା। ଏକାନ୍ତର ଅର୍ଥ ହେଲା ଆପଣ ବାହାର ଆବରଣରେ ଏକେଲା ଅଛନ୍ତି, କିନ୍ତୁ ଆପଣଙ୍କ ମନ ପରମାତ୍ମା ସହିତ ଯୋଡ଼ି ଅଛି। ଯେବେକି ଏକେଲାପଣ ଖରାପ ବିଚାରକୁ ଜନ୍ମ ଦେଇଥାଏ। ଯଦି ଆପଣ ଭଗବାନଙ୍କୁ ସୁଖ ସମୃଦ୍ଧି ମାଗୁଛନ୍ତି ତ ଆପଣଙ୍କୁ କେବଳ ତାହା ହିଁ ପ୍ରାପ୍ତ ହେବ। କିନ୍ତୁ ଯଦି ଆପଣ ଭଗବାନଙ୍କୁ ତାଙ୍କର ସାଥୀ, ତାଙ୍କର ସାନ୍ନିଧ୍ୟ ମାଗୁଛନ୍ତି ତ ଆପଣଙ୍କ ଜୀବନ ସୁଖରେ ପରିପୂର୍ଣ୍ଣ ହୋଇଯିବ। ଯଦି ଆପଣ ଭଗବାନଙ୍କୁ କେବଳ ନିଜ ପାଇଁ ହିଁ ପ୍ରାର୍ଥନା କରୁଛନ୍ତି ତ ଏହା ବି ଠିକ୍ ନୁହେଁ। କେବେ କେବେ ଅନ୍ୟମାନଙ୍କ ପାଇଁ ବି ପ୍ରାର୍ଥନା କରନ୍ତୁ। ଏମିତି ନିସ୍ୱାର୍ଥ ପ୍ରାର୍ଥନା ଭଗବାନ ନିଶ୍ଚୟ ଶୁଣିଥାନ୍ତି ଆଉ ଆପଣଙ୍କର ବି ମଙ୍ଗଳ କରିଥାନ୍ତି। ପରମାତ୍ମାଙ୍କୁ କିଛି ମାଗିବା ପାଇଁ ଏହା ଜରୁରୀ ଅଟେ କି ଆପଣ ନିଜ ଅନ୍ତରାତ୍ମା ସହିତ ସମୟ ବିତାନ୍ତୁ। ଆପଣ ମନ କଥା ଶୁଣନ୍ତୁ। ଆପଣ କ'ଣ ପାପ କରିଛନ୍ତି, କେଉଁଠି ଭୁଲ ଅଛନ୍ତି, କାହାକୁ ଦୁଃଖ ଦେଇଛନ୍ତି, ଏହି ସବୁ କଥା ଉପରେ ବିଚାର କରନ୍ତୁ। ନିଜ ସହିତ ବି ସମୟ ବିତେଇବା ବହୁତ ଜରୁରୀ ଅଟେ। ଯଦି ଆପଣଙ୍କୁ କଷ୍ଟ ସମୟରେ, ବିପରୀତ ପରିସ୍ଥିତିରେ ବି ଏମିତି ଲାଗୁଛି କି କିଏ ଅଛି ଯିଏ ଆପଣଙ୍କ ପାଖାପାଖି ଅଛି, ଆପଣଙ୍କ ସହିତ ଚାଲୁଛି, ତ ବୁଝିଯାଆନ୍ତୁ କି ଭଗବାନଙ୍କ ପାଖକୁ ଆପଣଙ୍କ ପ୍ରାର୍ଥନା ପହଞ୍ଚୁଛି ଆଉ ସେ ଆପଣଙ୍କୁ ସମ୍ଭାଳିବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଯଦି ଆପଣ ସମସ୍ୟାରେ ନିଜକୁ ଏକେଲା ଅନୁଭବ କରୁଛନ୍ତି, ସଚେତ ହୋଇଯାଆନ୍ତୁ, ଆପଣଙ୍କ ପ୍ରାର୍ଥନା ଭଗବାନ ପର୍ଯ୍ୟନ୍ତ ପହଞ୍ଚୁନାହିଁ। ତ ଫ୍ରେଣ୍ଡସ୍, ପ୍ରାର୍ଥନା କରିବା ସମୟରେ ଅର୍ଥାତ୍ ଭଗବାନଙ୍କୁ ପ୍ରଣାମ କରିବା ସମୟରେ ଏହିସବୁ କଥାକୁ ନିଶ୍ଚୟ ଧ୍ୟାନରେ ରଖନ୍ତୁ ଆଉ ତାପରେ ଦେଖନ୍ତୁ ଭଗବାନ ଆପଣଙ୍କ ଗୁହାରି କେମିତି ଶୁଣୁଛନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।